ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। NTPC ଦ୍ୱାରା ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ ପାଇଁ ନିଯୁକ୍ତି, ଯେଉଁଟାକି 2022 ଗେଟ୍ ଏକ୍ଜାମ୍ ଯେଉଁମାନେ ଦେଇଥିବେ, ସେମାନେ ଇଞ୍ଜିନିୟରିଂ ଏକ୍ଜିକ୍ୟୁଟିଭ୍ ଟ୍ରେନିଂ 2022ରେ ପାଇପାରିବେ ପୋଷ୍ଟିଂ NTPC ଦ୍ୱାରା। ତାର ନୋଟିଫିକେସନ୍ଟି ରହିଛି, ଆମେ ଚେକ୍ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ନୋଟିଫିକେସନ୍ ଏବଂ ତାର ଅଫିସିଆଲ୍ ୱେବସାଇଟ୍, ଏ ଦୁଇଟି ଯାକର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ତ ଏ ଆବେଦନ ଏଥିରେ ଷ୍ଟାର୍ଟ ହେବ 28 ଅକ୍ଟୋବର ପାଖରୁ। 28 ପାଖରୁ ଆପଣଙ୍କୁ ଏଇ ୱେବସାଇଟ୍ରେ ତାର ଲିଙ୍କ୍ ମିଳିଯିବ ଅନଲାଇନ୍ ଆବେଦନର। ଏବେ କେବଳ ଆମେ ନୋଟିଫିକେସନ୍ ଦେଖିବା। ତ ଏଥିରେ ଇଞ୍ଜିନିୟରିଂର ବିଭିନ୍ନ ଗ୍ରେଡ଼ରେ ରହିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ, ମେକାନିକାଲ, ସିଭିଲ୍, ମାଇନିଂ, ସମସ୍ତ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଗ୍ରାଜୁଏଟ୍ ଇଞ୍ଜିନିୟର ଭାବରେ brilliant academic record in engineering discipline of electrical, mechanical, electronics, instrumentation, civil and mining engineer ପାଇଁ ଏକ୍ଜିକ୍ୟୁଟିଭ୍ ଟ୍ରେନିଂରେ ପୋଷ୍ଟିଂ ପାଇପାରିବେ। ପେ ସ୍କେଲ୍ ହେଉଛି 40,000ରୁ 1,40,000 U1 ଗ୍ରେଡ଼୍ରେ। ତେବେ ନମ୍ବର ଅଫ୍ ପୋଷ୍ଟ ରହିଛି 864ଟି। କ୍ୱାଲିଫିକେସନ୍ ରହିଛି degree in engineering, bachelor degree in engineering, 65% mark ଥିବ ଆପଣଙ୍କର। ଯଦି SC, ST, PWBD candidate ଅଛନ୍ତି, ତାହେଲେ 55% ମାର୍କ ଥିଲେ ମଧ୍ୟ ଆବେଦନ କରିପାରିବେ। Candidate must have appeared Graduate Aptitude Test in Engineering GATE 2022, 2022ର gate entrance exam ଦେଇଥିବେ, ପାସ୍ କରିଥିବେ। ତେବେ ଡିସିପ୍ଲିନ୍ କେଉଁ କେଉଁ ଡିସିପ୍ଲିନ୍ରେ, କେଉଁ କେଉଁ ଇଞ୍ଜିନିୟରିଂରେ? ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ରହିଛି, ଯେଉଁଥିରେ ଆପଣଙ୍କର ଡିଗ୍ରୀ ରହିଥିବ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା electrical instrumentation and control, power system and high voltage power electronics କିମ୍ବା ପାୱାର ଇଞ୍ଜିନିୟରିଂ। ସେହିପରି ମେକାନିକାଲ ଇଞ୍ଜିନିୟରିଂରେ ରହିଛି mechanical, production, industrial engineering, production and industrial engineering, thermal, mechanical and automation କିମ୍ବା ପାୱାର ଇଞ୍ଜିନିୟରିଂ। ଏପରି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଇଁ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ପାୱାର କିମ୍ବା ପାୱାର ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ, ଏ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଡିଗ୍ରୀ ଥିବ। ଇନଷ୍ଟ୍ରୁମେଣ୍ଟେସନ୍ ଇଞ୍ଜିନିୟରିଂ, ଏଥିରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା instrumentation and control. Civil engineering, କେବଳ ସିଭିଲ୍ ବା କନଷ୍ଟ୍ରକ୍ସନ୍ ଇଞ୍ଜିନିୟରିଂ ଡିଗ୍ରୀ କରିଥିବେ। ମାଇନିଂ ଇଞ୍ଜିନିୟରିଂ, କେବଳ ମାଇନିଂ ଇଞ୍ଜିନିୟରିଂର ଡିଗ୍ରୀ କରିଥିବେ। ଏଜ୍ ଲିମିଟ୍ ରହିଛି 27 ବର୍ଷ ଜେନେରାଲ EWS candidate ପାଇଁ। Last date of online application, ଆପ୍ଲିକେସନ୍ର last date ପର୍ଯ୍ୟନ୍ତ ଆପଣଙ୍କୁ 27 ବର୍ଷରୁ ଅଧିକ ହୋଇନଥିବ। ଯଦି SC, ST, OBC, PWD, XSM candidate ଅଛନ୍ତି, ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ କୋହଳ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି Graduate Aptitude Test in Engineering GATE 2022। Candidate will be selected based on the GATE 2022 performance. GATE 2022ରେ ଭଲ ଯଦି ର୍ୟାଙ୍କ ରହିଛନ୍ତି, ଭଲ ପରଫର୍ମାନ୍ସ ଅଛି, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାହେବ। ଆଉ କୌଣସି ଏଠି ଏକ୍ଜାମ୍ ହେବ ନାହିଁ। ପ୍ଲେସମେଣ୍ଟ ରହିଛି। ତାପରେ ଆବେଦନ କେମିତି କରିବେ? Candidate need to apply online for the post of EET 2022, their GATE 2022 registration number by visiting career ntpc.co.in. NTPCର career ସେକ୍ସନରେ ଯାଇ ଆପଣ EET 2022ର ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆବେଦନ କରିବେ। ତେବେ ଆବେଦନ 28 ଅକ୍ଟୋବର ପାଖରୁ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହୁଛି 11/11/2022, ନଭେମ୍ବର 11 ଏହାର ଲାଷ୍ଟ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି NTPC ଦ୍ୱାରା। ଏ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏଠି ଆପଣ ତାର ଲିଙ୍କ୍ ପାଇବେ କ୍ୟାରିୟର ସେକ୍ସନରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ।